ହଁ ଭୂମି, ତୋ ପ୍ରଶ୍ନ ଏକଦମ ଠିକ। ହେଲେ ତୋ ପ୍ରଶ୍ନର ଉତ୍ତରରୁ ଏଠି କାହାକୁ ବେଶୀ କିଛି ଫରକ ପଡ଼ିବନି, କାହିଁକି ନା ତୋ ସହିତ ଯାହା ହେଇସାରିଛି ସେଥିପାଇଁ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ଆଉ ମତେ ଲାଗୁଛି ଆକାଶ ଆଉ ତୋ ଭିତରେ ବି।
ରଶ୍ମି, ଦିନ ବେଳା ସ୍ୱପ୍ନ ଦେଖିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଆକାଶଙ୍କର ଆଉ ମୋର ସମ୍ପର୍କ କ'ଣ ସେଇଟା ଜାଣିବା ପାଇଁ ତୋର ଷ୍ଟାଣ୍ଡାର୍ଡ ହେଇନି।
ବା ଆରତି, ଭେରି ଗୁଡ୍, ବହୁତ ଭଲ ଆଇଡ଼ିଆ। ଆରତି, ମୋତେ ଗୋଟେ କଥା କୁହ, ଯଦି ନିଦରେ ଆମ ହାତ ବର୍ଡର କ୍ରସ୍ କରିଯାଏ ତାହେଲେ?
ହଁ, ମୋ ପାଖରେ ଆଉ ଗୋଟେ ଆଇଡ଼ିଆ ଅଛି। ଆମେ ଦି ଜଣ ଅଲଗା ଅଲଗା ଡିରେକ୍ସନରେ ମୁଣ୍ଡ ଦେଇକି ଶୋଇବା। ଆଉ ହଁ, ରୁମ୍ର ଡୋର୍ ବି ଖୋଲା ରଖିବା, କାହିଁକି ନା ମୁଁ ଚାହୁଁନି ଯେ ଆମକୁ ଦେଖି କେହି ଏମିତି କୁହନ୍ତୁ ଯେ ଡିଭୋର୍ସ ପରେ ଆମେ ଦି ଜଣ ଗୋଟେ ରୁମ୍ରେ ଏକା ଶୋଇଛୁ।
ଓକେ।
ଆକାଶ ଏତେ ସକାଳୁ ସକାଳୁ କୁଆଡ଼େ ଗଲେ? ମା, ଆପଣ ଆକାଶକୁ ଦେଖିଛନ୍ତି?
ନାଇଁ ରେ ମା, ମୁଁ ଦେଖିନି। କାହିଁକି, ସେ ତା ରୁମ୍ରେ ନାହିଁ କି?
ଅଭି, ସିଦ୍ଧି, ତମେ ଦି ଜଣ ଆକାଶକୁ ଦେଖିଛ କି?
ନାଇଁ ଭାଉଜ, ଆମେ ତ ଏବେ ରୁମ୍ରୁ ଆସିଲୁ।
ଭାଇ ମାର୍କେଟ ଯାଇଥିବେ ବୋଧେ। ବେଟର ହବ ତମେ ତାଙ୍କୁ କଲ୍ କରି ପଚାରିଦିଅ।
ନାଇଁ ନାଇଁ, ଥାଉ, ମୁଁ ବାସ୍ ଏମିତି ହିଁ ପଚାରୁଥିଲି।
ଭୂମି, ମୁଁ ତୋ ମନ କଥା ବୁଝିପାରୁଛି ମା। ତୁ ଆକାଶକୁ କାହିଁକି ଖୋଜୁଛୁ ତାର ବି ଗୋଟେ କାରଣ ଅଛି। ଦେଖ ମା, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହୁଏ ଆଉ ତାଙ୍କ ଭିତରେ ଜଣେ ଯଦି କେଉଁଠି ଚାଲିଯାଏ, ତାହେଲେ ମନରେ ବହୁତ ପ୍ରଶ୍ନ ଆସେ। ସେ କେଉଁଠି ଯାଇଛି, କ'ଣ କରୁଛି, କ'ଣ ଭାବୁଛି। ଆଖି କେବଳ ତାକୁ ହିଁ ଖୋଜେ, ନୁହେଁ କି?
ଭଲ ପାଇବାରେ ଏସବୁ ହୁଏ ଭୂମି। ଜଣେ ପାଖରେ ନଥିଲେ ତାର ଅଭାବଟା ହିଁ ଅନୁଭବ ହୁଏ ସବୁବେଳେ। ମୁଁ ଚାହୁଁଛି ଯାହା ହେଇଗଲା ତାକୁ ଭୁଲି ତୁ ଆଗକୁ ବଢ଼ିଯା। ବିଧିର ବିଧାନକୁ କେହି ବଦଳେଇ ପାରିବେନି। ଆମ ଭାଗ୍ୟରେ ଯାହା ଥିବ ଆମକୁ ଭୋଗିବାକୁ ପଡ଼ିବ।
ହଁ ମା, ଆମ ଭାଗ୍ୟରେ ଯାହା ଅଛି ସେଇଟା ଯାହା ବି ହେଲେ ହେବ। ହେଲେ ମୁଁ ଏତିକି ତ ମ୍ୟାଚୁଅର୍ ହେଇଯାଇଛି ଯେ ଏସବୁ ସିଚୁଏସନ୍କୁ ମୁଁ ଫେସ୍ କରିପାରିବି। ଆଉ ଏମିତିରେ ମୋ ସହିତ ଯାହା ହେଇଛି ମୁଁ ତାକୁ ମାନି ନେଇଛି, କିନ୍ତୁ ମୁଁ ଆକାଶକୁ ଯେଉଁ ପ୍ରଶ୍ନ ପଚାରିଛି ସେଇଟା ବି ଭୁଲ ନୁହଁ।
ହଁ ଭୂମି, ତୋ ପ୍ରଶ୍ନ ଏକଦମ ଠିକ। ହେଲେ ତୋ ପ୍ରଶ୍ନର ଉତ୍ତରରୁ ଏଠି କାହାକୁ ବେଶୀ କିଛି ଫରକ ପଡ଼ିବନି, କାହିଁକି ନା ତୋ ସହିତ ଯାହା ହେଇସାରିଛି ସେଥିପାଇଁ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ଆଉ ମତେ ଲାଗୁଛି ଆକାଶ ଆଉ ତୋ ଭିତରେ ବି।
ରଶ୍ମି, ଦିନବେଳା ସ୍ୱପ୍ନ ଦେଖିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଆକାଶଙ୍କର ଆଉ ମୋର ସମ୍ପର୍କ କ'ଣ ସେଇଟା ଜାଣିବା ପାଇଁ ତୋର ଷ୍ଟାଣ୍ଡାର୍ଡ଼ ହେଇନି। ଆକାଶ ଆଉ ମୁଁ ଝଗଡ଼ା ଲାଗୁ କି ଏକାଠି ରହୁ କି ଅଲଗା ହଉ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କର ପର୍ସନାଲ ମ୍ୟାଟର। ତୁ ଆମ ଭିତରେ ପଶିବା ପାଇଁ ଚେଷ୍ଟା କରନି।
ହଉ ହଉ, ଠିକ ଅଛି। ହେ, ମୁଁ ତ ବାସ୍ ସେମିତି କହୁଥିଲି। ମା, ଚା ନିଅନ୍ତୁ। ଏଇ ଘରର ନୂଆ ବୋହୂ ହାତରୁ ଆପଣ ଟିକେ ଚା ପିଇବେନି?
ହଁ ହଁ, ଦେ ଦେ।
ମା ରଶ୍ମି ହାତରୁ ଚା ପିଇବା ପାଇଁ କେମିତି ରାଜି ହେଲେ?
ତୋ ହାତରୁ ମୁଁ ଚା ପିଇବି, ମୋର ଏତେ ବି ଖରାପ ଅବସ୍ଥା ଆସିନି, ବୁଝିଲୁ? ଯଦି ଏତେ ତୋର କାମ କରିବାର ଇଚ୍ଛା ତାହେଲେ ଦେଖ, ଚା ସବୁ ପକେଇ ଦେଇଛି, ଯା ସଫା କର, ଯା କନା ନେଇକି ଆ, ଯା। ଭୂମି, ମା ମୁଁ ଠିକ କଲି ନା?
ହଁ ମା, ଆପଣ ଏକଦମ ଠିକ୍ କଲେ। ଯିଏ ଯେମିତି କରିବ ତାକୁ ସେମିତି ହିଁ ମିଳିବ।
ଭାଇ, ଭାଉଜ, ସମସ୍ତେ ମୋ ସାଙ୍ଗରେ ଚାଲ, ତମମାନଙ୍କୁ କିଛି ଦେଖେଇବାର ଅଛି।
ଏତେ ସାହସ, ସେ ମୋ ଚା ଫିଙ୍ଗିଦେଲା। ସେ କ'ଣ ମତେ ତା ଘରର ଚାକରାଣୀ ବୋଲି ଭାବୁଛି ଯେ ସେ ଯାହା କହିବ ମୁଁ ସେ କାମ କରିବି? ବହୁତ ଗରମ ଦେଖାଉଛି ନା ସେ ବୁଢ଼ୀ ମୋ ଉପରେ, ବହୁତ ଗରମ ଦେଖାଉଛି ନା ସେ ବୁଢ଼ୀକୁ। ମତେ ମୋ ଅସଲ ରୂପଟା ଏବେ ଦେଖେଇବାକୁ ପଡ଼ିବ। ସେ ଜାଣିନି ଏ ରଶ୍ମିକୁ ଇନସଲ୍ଟ କଲେ ଏ ରଶ୍ମି କ'ଣ କରିପାରେ। ଏବେ ସିଏ ଦେଖିବ ମୁଁ ତା ସହ କ'ଣ କରିବି।
ଓହୋ, ଏଇ ସମୟରେ କିଏ ଫୋନ? ଇଲୋ ରଶ୍ମି ବା। ହ୍ୟାଲୋ ରଶ୍ମି, ହଁ ହଁ, କହ କହ କହ।
କ'ଣ କହିବି ତତେ ଆଉ କ'ଣ କହିବି ମୁଁ ତତେ? ଏ ରାଉତରାୟ ପରିବାର ତ ତୋ ଝିଅକୁ ପ୍ରଥମ ଦିନରୁ ହଇରାଣ କଲାଣି। ମୁଁ କ'ଣ କହିବି ତୁ ମତେ କହିଲୁ?
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କିଏ ବା ତତେ ହଇରାଣ କରୁଛି? ହେ, ଏ କାହାର ବା ଏତେ ସାହସ?
ଓହୋ ମା, ତୁ ମତେ ଆଉ ସେସବୁ କଥା କିଛି ପଚାରନି। ତୁ ମତେ ଆଗ କହ, ତୁ ମୋ ପାଇଁ କିଛି କରିବୁ ନା ନାଇଁ?
ମୁଁ ଆଲୋ ମୁଁ କ'ଣ କରିବି ବା? ଏ ରଶ୍ମି, ତୁ ଜମା ବ୍ୟସ୍ତ ହନା, କାମଟା ହେଇଯିବ। ହଁ।
ଗୁଡ୍।
ଆରତି, କାଲି ରାତିରେ ଡୋର୍ ତ ଖୋଲା ଥିଲା, ହେଲେ ଏବେ ବନ୍ଦ କେମିତି ଅଛି?
ହଁ, ଆଉ ଆମ ମଝିରେ ବି ବହୁତ ବଡ଼ ପାଚେରୀ ହେଇଥିଲା। ମୁଁ ବୁଝିପାରୁନି ଏସବୁ କେମିତି ହେଲା।
ଆଉ ତମେ ମୋ ଏତେ ପାଖରେ କ'ଣ ପାଇଁ ଶୋଇଥିଲ?
କ'ଣ ହେଲା? ମୁଁ ତମ ପାଖରେ ଶୋଇଥିଲି? ଓ ହ୍ୟାଲୋ, ତମେ ଆସିକି ମୋ ପାଖରେ ଶୋଇଥିଲ। ମୁଁ ତ ଜାଣିନି ଏସବୁ କେମିତି ହେଲା।
ମୁଁ ରାତିରେ ନିଦରେ ରହି ତକିଆ ସବୁ କାଢ଼ିଦିନି ତ? ନା ନା, ମୁଁ ଏସବୁ କାହିଁ କରିବି? ବୋଧେ ଭୁଲ ଏସବୁ ହେଇଯାଇଥିବ।
ମୁଁ ମୋ ଆୟୁଷଙ୍କର ଏତେ ପାଖକୁ କେମିତି ଗଲି? ଆଉ ଏ ଡୋର୍ କିଏ ବନ୍ଦ କଲା? ଆୟୁଷ ଯଦି ଏସବୁ କରିଥିବେ? ନା ନା, ସିଏ ଏସବୁ କାହିଁକି କରିବେ? ବୋଧେ ମୁଁ ହିଁ ବେଶୀ ଭାବୁଛି।
ମା, ମୁଁ ଆପଣଙ୍କ ପାଇଁ ଚା କରିଦେବି କି?
ହଁ, କରିକି ଆଣେ। ଯିଏ ମୋ ବଡ଼ବୋହୂ, ମୁଁ ତା ହାତରୁ ହିଁ ଚା ପିଇବି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି, ଏସବୁ କ'ଣ? ହେ, ଇଏ ତ ବାହାଘରକୁ ମାତ୍ର 2ଟା ଦିନ ହେଇନାହିଁ, ତୁ କ'ଣ ଏ ଘରର ଚାକିରାଣୀ ହେଇଗଲୁଣୁ?
ନାଇଁ ନାଇଁ ମା, ଆକ୍ଚୁଆଲି କଥା କ'ଣ କି, ମାଙ୍କୁ ମୋ ହାତରୁ ଚା ପିଇବାର ନଥିଲା ତ, ସେଥିପାଇଁ ସେ ସବୁତକ ଚା ତଳେ ଢାଳିଦେଲେ ଆଉ ମୋତେ ସଫା କରିବାକୁ କହିଲେ। ସେଇଥିପାଇଁ ମୁଁ ଫ୍ଲୋରଟା ଟିକେ ସଫା କରିଦେଉଛି।
ଦେଖିଲେ ତ, ଦେଖିଲେ ତ ଆପଣମାନେ? ହେ ରଶ୍ମି, ରଶ୍ମି, ଉଠୁ ଉଠୁ ଲୋ, ଉଠୁ ଉଠୁ। ମୋ ଝିଅଟା କେତେ କାମ କଲାଣି, ଉଠୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏଠି ଶାନ୍ତି ଦେବୀ, ଏ ଆପଣ ପରା ଗୋଟାଏ ମା, ହେ ଏ ଆପଣଙ୍କ ମନରେ ଦୟା ମାୟା ଅଛି ନା ନାଇଁ? ମୋର ପା ତମମାନଙ୍କ ଉପରେ ଡାଉଟ ହଉଥିଲା। ମୁଁ ଠିକ ଜାଣିଥିଲି କି ତମେମାନେ ମୋ ଝିଅକୁ ଏ ଘରେ କେବେ ବି ଭଲରେ ରଖିନଥିବ। ହଁ, ସେଇଥିପାଇଁ ମୁଁ ଏ ମହିଳା କମିଶନ ଅପାମାନଙ୍କୁ ସାଙ୍ଗରେ ନେଇକି ଆଇଛି।
ଏସବୁ କ'ଣ ମ୍ୟାଡ଼ାମ୍, ଏଠି କ'ଣ ଚାଲିଛି?
ଦେଖନ୍ତୁ ମ୍ୟାଡ଼ାମ୍, ରଶ୍ମି ଯାହା ଭୁଲ କରିଛି ତାପରେ ତାକୁ କେହି ପୂଜା କରିବେନି କି ତାର ଆଳତି ବି କେହି କରିବେନି।
ଦେଖନ୍ତୁ, କାହା ଘରର ଝିଅ ସହିତ ଏମିତି ବ୍ୟବହାର କରିବା ଠିକ୍ ନୁହଁ। ଏ ଝିଅ ଏ ଘରର ବୋହୂ ହଉ କି ଚାକରାଣୀ, ଆମେ ସେ କଥା ଜାଣିବାକୁ ଆସିନୁ। ଘରେ ବାହାରେ ବ୍ୟବସାୟିକ ଅନୁଷ୍ଠାନରେ ମହିଳାମାନଙ୍କୁ ଅତ୍ୟାଚାର କରିବା, ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କଠାରୁ କାମ କରିବା, ଏସବୁ ଅନ୍ୟାୟ।
ନାଇଁ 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 ନାଇଁ, ଆପଣ ଏମିତି କୁହନ୍ତୁନି। ଏଇଟା ମୋର ବି ଘର ଆଉ ଏମାନେ ସମସ୍ତେ ମୋର ପରିବାର। ଏମାନେ ମୋତେ ଯାହା କହିବେ ମୁଁ ସବୁ ସହିଯିବି। ପ୍ଲିଜ୍ ଆପଣ ଏମାନଙ୍କୁ କିଛି କୁହନ୍ତୁନି, ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍।
ହେ ଭଗବାନେ, ମୋ ଝିଅ କେତେ କଷ୍ଟ ପାଉଛି। ଏ ଘରେ ମୋ ଝିଅ ବଞ୍ଚିବ ତ? ନାଇଁ ନାଇଁ, ବଞ୍ଚିବ ତ? ଏମାନେ ତ ଏତେ କାମ କରେଇବେ ଯେ କାମ କରେଇ କରେଇ ଘଟେଇ ଘଟେଇ ମୋ ଝିଅଟାକୁ ମାରିଦେବେ। ହୋ।
ପିଇସୀମା, ତମେ ଏସବୁ କ'ଣ କହୁଛ?
ସେ ଯାହା କହୁଛନ୍ତି ବିଲକୁଲ ଠିକ୍ କହୁଛନ୍ତି। ସବୁ ମାଙ୍କୁ ତାଙ୍କର ଝିଅର ଚିନ୍ତା ଥାଏ। ଇଏ ବି ତାଙ୍କର ଝିଅର ଭଲମନ୍ଦ ବିଷୟରେ ଭାବିବା ସ୍ୱାଭାବିକ। ତମମାନେ ଯାହା କରୁଛ ସେଟା କିଛି ଠିକ୍ ନୁହଁ। ଆମକୁ କିଛି କରିବାକୁ ପଡ଼ିବ। ଏବେ ଏ ଝିଅ କେମିତି ହଇରାଣ ନ ହେବ ସେ ଦାୟିତ୍ୱ ଆମର। ୟାକୁ ସୁରକ୍ଷା ଦେବା ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେମାନେ କେହି ବି ରଶ୍ମି ଉପରେ କିଛି ଅତ୍ୟାଚାର କରିନୁ। ଓଲଟା ସିଏ ଆପଣମାନଙ୍କ ସାମ୍ନାରେ ଭଲ ହେବାର ଆକ୍ଟିଂ କରୁଛି। ଆମମାନଙ୍କର କିଛି ଭୁଲ ନାହିଁ, କେବଳ ଭୁଲ ଅଛି ଯଦି ସେଇଟା ହେଉଛି ରଶ୍ମିର। ଆପଣ ତାକୁ ନିଜେ ପଚାରନ୍ତୁ, ସିଏ କହିବ ସିଏ ମୋ ସହିତ କ'ଣ କରିଛି।
କେତେ କାମ କରାଉଛନ୍ତି ଏମାନେ।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ କହୁଛି, ରଶ୍ମି ଧୋକା ଦେଇ ମନ୍ଦିରରେ ମୋ ସ୍ୱାମୀଙ୍କୁ ବାହା ହେଇଯାଇଛି। ସେ ଆମ ପୁରା ପରିବାରକୁ ଧୋକା ଦେଇଛି। ମୁଁ ବି ତ ଗୋଟେ ସ୍ତ୍ରୀ, ଗୋଟେ ଝିଅ। ମୋ ସାମ୍ନାରେ ଗୋଟେ ପର ଝିଅ ଆସି ମୋ ସ୍ୱାମୀ ମୋ ସିନ୍ଦୁର ଉପରେ ଅଧିକାର ଜତେଇଲା। ଏସବୁ ଦେଖିକି ମୋତେ କେମିତି ଲାଗିଥିବ? ଆପଣମାନଙ୍କୁ ମୋ କଷ୍ଟ, ମୋ ଲୁହ ଦେଖାଯାଉନି?
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ଲିଗାଲ କେସ୍, ଏସବୁ ମାମଲା ପାଇଁ କୋର୍ଟ ଅଛି। ଆପଣ ଏଟା ଲିଗାଲି ସମାଧାନ କରନ୍ତୁ। ଆମ କମିଶନ ଖାଲି ନାରୀ ଉପରେ ହେଉଥିବା ଶାରୀରିକ ଓ ମାନସିକ ଅତ୍ୟାଚାର ବିରୁଦ୍ଧରେ ଲଢ଼େ, ନାରୀଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ କାମ କରେ। ହେଲେ ଏଠି ଯେଉଁ ଭାବରେ ଝିଅ ସହିତ ବ୍ୟବହାର କରାଯାଉଛି, ଯେମିତି ଟର୍ଚର କରାଯାଉଛି, ଆମେ ଆପଣମାନଙ୍କୁ ଆଗରୁ ସଚେତନ କରିଦେଇଯାଉଛୁ। ଯଦି ଏ ଝିଅର କିଛି ବି ଅସୁବିଧା ହୁଏ ତାହେଲେ ଆପଣମାନେ ଦାୟୀ ରହିବେ। ଏଇଟା ମହିଳା କମିଶନର କାର୍ଡ଼, ଆପଣ ରଖନ୍ତୁ। ତମକୁ ଯେବେ ବି କିଛି ଅସୁବିଧା ହେବ ତମେ ଆମକୁ ଡାଇରେକ୍ଟ କଲ୍ କରିବ। ଜମା ବି ଡରିବା ଦରକାର ନାହିଁ, ଆମେ ସମସ୍ତେ ତମ ସହିତ ଅଛୁ।
Thank you, thank you so much.
Rashmi, ଭଲରେ ଥିବୁ, ମୁଁ ଆସୁଛି। ହେ।
ଡ୍ରାମା କଲ ତମେ ମାନେ, ପୁରା ଏକ ନମ୍ବର, ମଜା ଆସିଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଆମେ ଆପଣଙ୍କୁ କହିଥିଲୁ ନା ଆମେ ବହୁତ ବଢ଼ିଆ ଆକ୍ଟର ବୋଲି। ଆମ ଆକ୍ଟିଂ ଦେଖି କେହି ବି ଜାଣିପାରିବେନି ଯେ ଆମେ ନକଲି ମହିଳା କମିଶନର ସ୍ତ୍ରୀ ଲୋକ।
ହଁ, ନୁହଁ ତ ଆଉ କ'ଣ? ସେଇ ଖୁସିରେ ତମମାନଙ୍କ ପାଇଁ ଗୋଟେ ତାଳିଟେ ହେଇଯାଉ, ତାଳି ହେଇଯାଉ।
ଖାଲି ତାଳି ଆଉ ଟଙ୍କା?
ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଇ କାମ ପାଇଁ ତମମାନଙ୍କୁ ଟଙ୍କା ଦରକାର?
ହଁ, ଆମେ କ'ଣ ଏଠି ମାଗଣାରେ ଆକ୍ଟିଂ କଲୁ? ଆମକୁ ଆମ କାମ ପାଇଁ ଟଙ୍କା ଦରକାର।
ହଉ, ଠିକ୍ ଅଛି। ଏଇ ଅକ୍ଷୟ ବାବୁଙ୍କୁ କହିକି ମୁଁ ତମମାନଙ୍କୁ ଟଙ୍କା ପଠେଇଦେବି। ଏଇ ଯୋଉ ତମମାନଙ୍କର ଯୋଉ ବ୍ୟାଙ୍କରେ ଗୋଟାଏ କ'ଣ ନମ୍ବର ନଥାଏ, ମୋତେ ଟିକେ ସେ ନମ୍ବରଟା ଦେଇଦେବ। ହଁ।